ହ୍ୟାଲୋ, ନମସ୍କାର। ଆଜି ଆମର ହେଉଛି ମଟନ୍। କ'ଣ ଏଟା କରୁଛ?
ଅମୃତଭଣ୍ଡା।
ମାଂସ କ'ଣ ଅମୃତଭଣ୍ଡାରୁ ବାହାରୁଛି ଏଇଠି? ଆଉ ଆମର ଆସିକି ଆମ ମଟନ୍ ପୁରା ଖାସି ମାଂସ ରେଡ଼ି ହେଇଯାଇଛି, ହଳଦୀ ଲୁଣ ପୁରା ଗୋଳା ହେଇକି। ଦେଖୁଥିବେ, ପୁରା ପିଓର ଖାସି ସିନା ଫରିଆ ଯାଇଛି। ଆଉ ପିଆଜ ଆମର କଟା ହେଇକି ଥୁଆ ହେଇଛି। ଆଉ ଗ୍ୟାସ୍ରେ ଆମର ଏବେ ଚାଲିଛି ଆଳୁ ଭଜା। ଆଳୁଟା ଟିକେ ଭଜା ହେଇ ବାହାରିଗଲା ପରେ ତାପରେ ମଟନ୍ଟା ହେଇକିନା ଆଜି ଗୋଟେ ଦେଶୀ ଷ୍ଟାଇଲ୍ ଝୋଳ କରିବେ। ଆର ଅମୃତଭଣ୍ଡା କଟା ସରିଲା, ଗୋଟେ ଆମର ଟିକେ ଭଣ୍ଡା ପଡ଼େ, ଗୋଟେ ଖୁସି। ଆଉ ରେଡ଼ି ହେଇଗଲା ଆମର ଭଣ୍ଡା, ପୁରା ଧୁଆ ହେଇକି ରେଡ଼ି। ଆଉ ଇଏ ସବୁ ମସଲା ଫସଲା କିଛି ରଖା ହେଇଛି, ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟା ମସଲା। ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ସବୁ ରେଡ଼ି। ଦେଖିବା, ଆଳୁ ଗୁଡ଼ା ବି ସବୁ ନାଲିଆ ନାଲିଆ ହେଇଗଲାଣି। ଆଳୁଟାକୁ ଏବେ କାଢ଼ି ଦେଇକିନା ମସଲା ପକାଇବା। ଆଉ ଆଳୁଟା ପୁରା ହେଇଗଲାଣି, କାଢ଼ିଦେବା ତାକୁ। ଆଳୁଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲା, ତାକୁ ଏବେ କାଢ଼ିଦେବା। ସେଇ ତେଲରେ ଅମୃତଭଣ୍ଡା ଗୁଡ଼ା ଟିକେ ଭାଜିଦେବା, ଅଳ୍ପ ଅଳ୍ପ ଭାଜିଦେବା ଅମୃତଭଣ୍ଡା।
ଜମା ବ୍ୟସ୍ତ କରାଅନି ମତେ।
ବ୍ୟସ୍ତ କରେଇବି ନାହିଁ?
ନା, ରୋଷେଇ ଭୁଲ ଭାଲ ହେଇଯିବ ମୋର।
ହଁ, ନାଇଁ, ତମେ ଠିକ୍ ଠାକ୍ କରିଦେଉଛ। ଆଉ ଏ ଅମୃତଭଣ୍ଡା ଗୁଡ଼ା ଆମର ରେଡ଼ି ହେଇଗଲା। ଅମୃତଭଣ୍ଡା କାଟିଦେବା, ଟିକେ ଟିକେ ବ୍ରାଉନ୍ କରି କାଟିଦେବା, ସେ ପ୍ରେସରରେ ପୁରା ସିଝିଯିବ। ରେଡ଼ି ଆମର ଆଳୁ ଆଉ ଅମୃତଭଣ୍ଡା ଲାଲ ଚହ ଚହ ହେଇଗଲା। ଆଉ ଏବେ ସେ ଯେଉଁ ତେଲ ଗରମ ହେଇଛି, ସେ ତେଲରେ ଗୋଟେ ଚାମଚ ଖଣ୍ଡେ ଚିନି ପକାଇଦେବା। ଚିନିଟା କ'ଣ ପାଇଁ ପଡ଼ିବା? ଚିନିଟା ପକାଇଲେ ଆମର ଗୋଟେ ନାଲିଆ ରଙ୍ଗ ବଢ଼ିଆଟେ ଆସିବ। ତାପରେ ସେଥିରେ ପକାଇଦେବା ଆମେ ତେଜପତ୍ର, ସବୁ ତା ଭିତରେ ପକାଇଦେବା। ଗୋଟା ମସଲା ପଡ଼ିକିନା ଏବେ ଟିକେ ଘଣ୍ଟା ଘଣ୍ଟି କରିକି ତାପରେ ପିଆଜ ଟିକେ ପକାଇଦେବା। ଆଉ କଟା ପିଆଜ ପକେଇକିନା ପୁରା ତାକୁ ଘାଣ୍ଟି ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ଘାଣ୍ଟିକିନା ରେଡ଼ି କରିବା। ଆଉ ଏବେ ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଥିରେ ପକାଇଦେବା ଅଦା ରସୁଣ ପେଷ୍ଟ। ଆଉ ପକେଇ ଦେଇକିନା ତାକୁ ଦବା ଧରି ଘାଣ୍ଟି, ଆଉ ଭଲ କିନା ଘାଣ୍ଟିକି ଆପଣ ମିଶେଇଦେବା। ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ସେଥିରେ ଟିକେ ପକାଇଦେବା। ଆଉ ସେଥିରେ ଆଉ ଯେଉଁ ସବୁ ବାକି ମସଲା ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶେଇ ମାଶେଇକି ତାକୁ ସବୁ ପକାଇଦେବା। ହଳଦୀ, ଲଙ୍କା, ଲୁଣ ସବୁ ମସଲା ପକାଇଦେବା। ତାପରେ ବସି ଘାଣ୍ଟିବା ତାକୁ। ଆଉ ଭଲ ଭାବରେ ଘାଣ୍ଟିକି ମିଶେଇକିନା ତାକୁ ଟିକେ କଷିବା ବସିକି। ଆଉ ମଟନର ବାସ୍ନାଟା କଷାରୁ ବାହାରିବ, ଲାଗିଯିବ କାଳେ, ପାଣି ଦେଇଦେଇକି ପୁଣି କଷିବା ତାକୁ। ସବୁ ମସଲା ପଡ଼ିଗଲା, ମିଟ୍ ମସଲା, ହଳଦୀ, ଲଙ୍କା, ଲୁଣ, ଖାଲି କଷିବା ରହିଲା ବାକି। କଷିବା ଭଲସେ। ମସଲାଟା ଏବେ ଟିକେ ଘୋଡ଼େଇ ଦେଇକି ଛାଡ଼ିଦେବା। ଟିକେ କଷି ଦେଇକି ଘୋଡ଼େଇ ଦେବା। ଏବେ ଟିକେ ଘୋଡ଼େଇ ଦେଇ ଟିକେ ସମୟ ଛାଡ଼ିଦେବା ଗ୍ୟାସ୍। କଷା ଗୋଟେ ଆମର ଚାଲିଛି ଏବେ। ମସଲା ପୁରା ନାଲିଆ ଚହ ଚହ ହେଇଗଲାଣି। ଆଉ ଟିକେ କଷା ହେବ, ପାଣି ଟିକେ ଦେଇଦେଲେ ଲାଗିଯିବ ନହେଲେ। ପୁରା ଭଲ କି ତାକୁ କଷିଦେବା। ଲକି ହାତରନ୍ଧା ମଟନ୍ ୱାର୍ଲଡ ଫେମସ୍ ଆଜି ହେଉଛି, ପୁରା ନାଲ କଟକଟ ମଟନ୍। ଏବେ ଆମର ମସଲାଟା ପୁରା ରେଡ଼ି ହେଇଗଲା। ଏବେ ଏଥିରେ ପକେଇଦେବା ଆମେ ମଟନ୍ ଆଣିକି। ପୁରା ରେଡ଼ି ହେଇଯାଇଛି ମସଲା, ଲାଲ ଚହ ଚହ ହେଇକି। ମଟନ୍ ସବୁ ସେଥିରେ ପକେଇ ଦେଇକି ପୁଣି ତାକୁ କଷିବା। ମଟନ୍ ଆମର ପଡ଼ିଗଲା ଭିତରେ ମସଲାରେ। ଏବେ ପୁଣି ତାକୁ ବସି କଷିବା ଭଲ କିନା, ପୁରା ଆଜି କଷିବା। ମଟନ୍ ଯେତେ କଷିବ ସେତେ ତା ଟେଷ୍ଟ ବାହାରିବ। ଭଲସେ ମିଶେଇକିନା ତାକୁ ପୁରା କଷିବାକୁ ପଡ଼ିବ। ଅମୃତଭଣ୍ଡା ଯେଉଁ ପଡ଼ିଛି ତାକୁ ଭଲ କିନା ମିଶାଇବା। ତାକୁ ମିଶେଇକି ମଟନ୍ ସହ ଭଲ କିନା କଷିଦେବା ପୁରା। ସିଏ ବି ପୁରା ମଟନ୍ ସହ ପୁରା ଭଲ କିନା କଷିକିନା ପୁରା ଟେଷ୍ଟି ହେଇଯିବ। ଟିକେ ମଝିରେ ମଝିରେ ଘୋଡ଼େଇ ଦେବା, ତାପରେ ପୁଣି କଷିବା। କଷା ଏବେ ରେଡ଼ି ହେଇଗଲା। ଏବେ କଷାର ଗୋଟେ ଦୁଇ ପିସ୍ ଟିକେ ଚାଖି ଦେଇକିନା ତାପରେ ସେଥିରେ ପାଣି ଦେଇ ଦେଇକିନା ବନ୍ଦ କରିଦେବା, ପ୍ରେସର ମାରିଦେବା। ଆଉ କଷା ହେଇଗଲାଣି ନା, ଲାଲ ଲାଲ ପୁରା ଶୁଖିଲା କଷା। କ'ଣ ମାଂସ ମିଳୁନି?
ସିଝିଲା ବାଲା ଦେବି ନା ଗୋଟେ ଖାଇ।
ମଟନ୍ କଷାରେ ଭଲ କି ପାଣି ଦେଇକିନା ତାକୁ ଗୋଳେଇ ଦେବା। ଗୋଳେଇ ଦେଇକିନା ତାକୁ ଆମେ ଏବେ ପ୍ରେସର ଦେଇଦେବା। ପ୍ରେସର ଦେଇଦେଲା ପରେ ରେଡ଼ି ହେଇଯିବ ଆମର ଚହ ଚହ ଲାଲ ମଟନ୍ ଝୋଳ। ଆଉ ଏଇଟା ପୁରା ପ୍ରେସର ବନ୍ଦ କରିକି ପୁରା ହୁଇସିଲ୍ ଦେଇଦେବା ଗୋଟେ ଦୁଇଟା। ତାପରେ ଆମର ରେଡ଼ି ହେଇଯିବ ପୁରା ମଟନ୍ ତରକାରୀ। ତାପରେ ଖାଇବା। ଆମର ଗୋଟେ ସିଟି ଦେଇଦେଲା, ଆଉ ଗୋଟେ ସିଟି ଦେଲେ ଏଟା ଉତାରି ଦେବା। ଆଉ ଉତାରି ଦେଇକିନା ତାପରେ ଖୋଲିବା, ପୁରା ଗରମ ଗରମ ଖାଇବା। ଆଉ ପୁରା ହୁଇସିଲ୍ ମାରିକି ରେଡ଼ି ହେଇଯାଇଛି। ଟିକେ ସମୟ ଛାଡ଼ି ଦେଇଥିଲୁ। ଦେଖିବା, ଚାଲନ୍ତୁ ଦେଖିବା ଭିତରେ ମଟନଟା। ଦେଖନ୍ତୁ, ପୁରା ଲାଲ ଚହ ଚହ ଧୂଆଁ ବାହାରୁଛି। ମଟନ୍ ରେଡ଼ି। ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛି, ପୁରା ସ୍ପେଶାଲ ମଟନ୍, ପୁରା ଖାସି, ପୁରା ବଢ଼ିଆ ଝୋଳ, ତା ସହିତ ପୁରା ପିଓର ଗାଁ ଷ୍ଟାଇଲ୍ ନାଲି ଉଷୁନା ଆଉ ସାଲାଡ଼। ଆଉ ଆମର ଏ ପିତ୍ତଳ ଗିନାରେ ଆମର ଟିକେ ଆଜି ଖିଆ ହେବ। ଆଉ ଆମେ ଏବେ ଖାଉଛୁ ଲକି ହାତରନ୍ଧା ମଟନ୍। ଆପଣମାନେ ବି ନିଜ ନିଜ ହାତରନ୍ଧା ମଟନ୍ ଖାଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.